ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କୋଟି କୋଟି ଜନତାଙ୍କର ମହୁଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନିଜର ରତ୍ନ ସିଂହାସନ ଛାଡ଼ି 9 ଦିନ ଧରି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତାକାଲି ବାହାରିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ସୁରତର ଏକ ଜଗନ୍ନାଥ ମନ୍ଦିରରେ, ସଚିନ କନକପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ। ଏହି ଜଗନ୍ନାଥ ମନ୍ଦିରରେ ଗତ 17 ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଚଳିତ ବର୍ଷ ମଧ୍ୟ ପ୍ରତି ବର୍ଷ ଭଳି ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଦେଖୁଛନ୍ତି, ମୋ ପଛପଟେ ଯେଉଁ ରହିଛି ରଥ ଅଛି, ରଥରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ସିଂହାସନ ସହିତ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଚିତ୍ରିତ ହେଉଅଛି। ଏହି ରଥଯାତ୍ରା ପ୍ରସ୍ତୁତି ଦୀର୍ଘ ଦିନ ଧରି ଚାଲୁଥିବା ସମୟରେ ଆମ ସହିତ ଅଛନ୍ତି ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ। ଚାଲନ୍ତୁ ବୁଝିବା ଏହି ରଥ ନିର୍ମାଣ କେତେ ଦିନ ଧରି ଚାଲିଥିଲା ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁ ରଥ ନିର୍ମାଣ କାର୍ଯ୍ୟ କେତେ ଦିନ ଧରି ଚାଲିଥିଲା, କେତେ ଜଣ କାରିଗର ଏଥିରେ ନିୟୋଜିତ ହୋଇଥିଲେ, କ'ଣ କ'ଣ ବ୍ୟବସ୍ଥା ରହିଛି ରଥରେ?
ଆମର ଯେବେଠାରୁ ଇଏ ରହିଥିଲା, ଯେଉଁ ଆମର କାଠ ପୂଜା ହେଲା, କାଠ ପୂଜା ପରଠାରୁ ଆମର ରଥଯାତ୍ରାର ଯେଉଁ ତିଆରି, ଯେଉଁ ଆମେ ରିପେୟାରିଂ କଲୁ, ଯେଉଁ ଆର ବର୍ଷର ଯେଉଁ ରଥଟା ଥିଲା, ଯେଉଁ ଆମର ଯେଉଁଠି ଭାଙ୍ଗି ରୁଜି ଯେଉଁଠି ସବୁ ନଷ୍ଟ ହୋଇଯାଇଥିଲା, ଆମେ ତାକୁ ରିପେୟାରିଂ କଲୁ। ଆଉ ଆ ଦେହରେ ତିନି ଚାରି ଜଣ ବଢ଼େଇଥିଲେ। ତା ସହିତ ଯେଉଁ ଆମର ଯେଉଁ ସ୍ୱୟଂସେବକମାନେ ଆ ସହିତ ନିୟୋଜ ଥିଲେ। ଆଉ ସବୁଦିନ ରାତିରେ ଆମର ସ୍ୱୟଂସେବକମାନେ ଆକୁ କଲର୍ କରୁଥିଲେ, ଏ ଯେଉଁ ରଥଟାକୁ କଲର୍ କରୁଥିଲେ। ତା ସହିତ ଯେଉଁ କପଡ଼ା ସିଲେଇ କରାଯାଇଛି, ଧଳା ଘୋଡ଼ା କଳା ଘୋଡ଼ା ବି ଆମର କଲର୍ କରିଛୁ। ଆଉ ଇଏ ଆମର ବ୍ୟବସ୍ଥା ହେଇସାରିଛି।
ଚଳିତ ବର୍ଷ ଯେଉଁ ରଥଯାତ୍ରାରେ କ'ଣ କ'ଣ ବ୍ୟବସ୍ଥା ରହିଛି, ରୁଟ୍ କେମିତି ରହିବ, କେଉଁଠୁ ମହାପ୍ରଭୁ ବାହାରିବେ, କେଉଁ ରାସ୍ତା ଦେଇ ଯିବେ, କ'ଣ ବ୍ୟବସ୍ଥା ରହିଛି, ସେ ବିଷୟରେ କ'ଣ?
ଇଏ ଜଗନ୍ନାଥ ମନ୍ଦିର, ସଚିନ ହାଉସିଂ ବୋର୍ଡ଼, କୃଷ୍ଣକୁଞ୍ଜ ସୋସାଇଟି ଜଗନ୍ନାଥ ମନ୍ଦିରରୁ ରଥ ବାହାରି ରାଜମାର୍ଗ ଦେଇ ଆମର ରଥ ଷ୍ଟେସନ ରୋଡ଼, ଷ୍ଟେସନରୁ ଏଲ୍ ଡି ସ୍କୁଲ, ଏଲ୍ ଡି ସ୍କୁଲରୁ ସଚିନ ଚାର ରାସ୍ତା, ସଚିନ ଚାର ରାସ୍ତାରୁ ସଚିନ ଗାଁ ଦେଇ ଯେଉଁ ସଚିନର ରାମ ମନ୍ଦିର ରହିଛି, ରାମ ମନ୍ଦିର ଠାରୁ ରିଟର୍ଣ୍ଣ ଫିର ଆମର ସେଇ ରାଜମା ଆସିବ, ଯେଉଁ ସୁରତ ନବସରୀ ରୋଡ଼ରେ ଆସି ଆମର ଇଏରେ ପହଞ୍ଚିବେ, ଯେଉଁ ଗୁଣ୍ଡିଚା ମନ୍ଦିର ଅଛି, ସ୍ଲାମ୍ ବୋର୍ଡ଼, କନକପୁର ସ୍ଲାମ୍ ବୋର୍ଡ଼ ରହିଛି, ଗୁଣ୍ଡିଚା ମନ୍ଦିରରେ ରହିବେ। ଆଉ ସେଠି 9 ଦିନ ପୂଜା ଅର୍ଚ୍ଚନା ହେବ ଆଉ ବାହୁଡ଼ା ଯାତ୍ରା 9 ଦିନ ପରେ କରାଯିବ।
ସୁରକ୍ଷା ବ୍ୟବସ୍ଥା ନେଇକି କ'ଣ କ'ଣ ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ନେଇ ଆମର ଯେଉଁ ଭଲଣ୍ଟିୟର ମାନେ, 100 ଭଲଣ୍ଟିୟରମାନଙ୍କୁ ଆମର ଗୋଟିଏ କଲର୍ର ଟି ସାର୍ଟ ଦିଆଯାଇଛି। ଆମ ସଂସ୍ଥାର ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟର ଗୋଟେ ବ୍ୟାଚ୍ ସେମାନଙ୍କୁ ଦିଆଯାଇଛି, ଲେଡ଼ିସ୍ମାନଙ୍କୁ ବି ରଖାଯାଇଛି। ତା ସହିତ ଆମର ଯେଉଁ ପୁଲିସ ଏବେ କମିଶନର ଆସିଥିଲେ, ଆମର ରଥ ପରିଦର୍ଶନ କଲେ, ତାପରେ ମନ୍ଦିର ପରିଦର୍ଶନ କଲେ, ରୁଟ୍ ପରିଦର୍ଶନ କଲେ। ପୁଲିସ କମିଶନର ଆମର ଆ ଦେହରେ ସବୁର ବନ୍ଦୋବସ୍ତ କରିଛନ୍ତି, ପୁଲିସର ବନ୍ଦୋବସ୍ତ କରିଛନ୍ତି। ତା ସହିତ ରାସ୍ତା ଦେହରେ ଯେଉଁ ମାନେ ଅଲଗା ଅଲଗା ସ୍ଥାନରେ ଲୋକମାନଙ୍କ ପାଇଁ ପାଣି, ସରବତ, ନାସ୍ତା, ପ୍ରସାଦ ଏସବୁର ବନ୍ଦୋବସ୍ତ କରାଯାଇଛି।
4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁରତ ଜାଣିଥିବେ, ଏକ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ଜିଲ୍ଲାର ଲୋକ ଏଠି ମିଳିମିଶି ରହିଥାନ୍ତି। ଆସନ୍ତାକାଲି ଅନୁଷ୍ଠିତ ହେଉଥିବା ଘୋଷଯାତ୍ରାକୁ ନେଇ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠାର ଭାବ ବାତାବରଣ ସୃଷ୍ଟି ହୋଇଛି। ଚାଲନ୍ତୁ, ଆମ ସହିତ ଆଉ କିଛି ଓଡ଼ିଆ ଭାଇମାନେ ଅଛନ୍ତି, କ'ଣ ରହିଛି ତାଙ୍କର ମନର ଉତ୍କଣ୍ଠା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ। ଭାଇ, ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ହେଉଛି, ତ ଘୋଷଯାତ୍ରାକୁ ଦେଖି ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ପାଇ ଆପଣ କେମିତି ଅନୁଭବ କରିବେ?
ଜୟ ଜଗନ୍ନାଥ। ଆମେ 17 ବର୍ଷ ହେଲା ଏଠି ସୁରତ ସଚିନରେ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ରଥଯାତ୍ରା ବାହାରୁଛି, ସେ ଭିତରେ ବଡ଼ ସୌଭାଗ୍ୟର କଥା ଯେ ଆମର ରଥ ଆମେ ବନଉଛୁ, କିନ୍ତୁ ରଥ ଖିଚିବା ପାଇଁ ଆଜୁବାଜୁ ପଡ଼ୋଶିଆ ପଡ଼ିଶା ଯେଉଁ ଗାଁର ଗୁଜୁରାତି ଲୋକମାନେ ଆସୁଛନ୍ତି, ୟୁପି ବିହାର ଲୋକମାନେ ଆସୁଛନ୍ତି, ପରପ୍ରାନ୍ତିକ ଲୋକ, ସମସ୍ତଙ୍କର ଆମର ସହଯୋଗ ଆମକୁ ବହୁତ ମିଳୁଛି। ଆଉ ସମସ୍ତେ ଭଗବାନଙ୍କର ଯେଉଁ ଏ ପାବନ ଯାତ୍ରା ଅଛି, ଏ ଯେଉଁ ଘୋଷ ଯାତ୍ରା ଅଛି, ସେ ଘୋଷ ଯାତ୍ରା ସମସ୍ତେ ମଜା ନେଉଛନ୍ତି। ଆଉ ମୁଁ କହିବି ଯେ ଏ ଯାତ୍ରା ପୁରା ସୁରତ ଭିତରେ 10ଟା କି 8ଟା ଜାଗାରେ ବାହାରୁଛି। ଆଉ ପ୍ରତି ଓଡ଼ିଆଙ୍କର ଗୋଟେ ରେସପେକ୍ଟଫୁଲ୍ ଗୋଟେ ଜିନିଷ ହେଉଛି ଯେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ, ଆଉ ଓଡ଼ିଆ କହିଲେ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ। ମୁଁ ଏତିକି କହିବି, ଓକେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ସୁରତ ସହର ଚଳଚଞ୍ଚଳ ହେଉଥିବା ସମୟରେ ସୁରତର 7ରୁ 8ଟି ଜାଗାରେ, ପ୍ରମୁଖ 8ଟି ଜାଗାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଅଛି। ସୁରତରୁ ରାଜେଶ କୁମାର ପାଢ଼ୀ, ଅର୍ଗସ୍ ନ୍ୟୁଜ୍।